କୌଣସି ଲୋକ ବାଇକ୍ ଆସନ୍ତା, ତାକୁ କଣ କରିଥାନ୍ତେ?
ଉଦୟପୁର ଘାଟରେ ବାଡ଼େଇଛି, ବାଡ଼େଇବନି? ମଦ ଖାଇ ବାତଲାମି କରୁଛି, ବାଡ଼େଇଛି, ମୋବାଇଲଟା ବି ନେଇଛି।
ଭୁବନେଶ୍ବରରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମିକୁ ବୁଲିବାକୁ ଆସି ମାଡ଼ଖାଇଲେ ପର୍ଯ୍ୟଟକ। ମଦ ପିଇ ଉଦୟପୁର ବେଳାଭୂମିରେ ଦୋକାନୀଙ୍କ ସହ ଗଣ୍ଡଗୋଳ କରୁଥିବା କିଛି ଯୁବକଙ୍କୁ ସ୍ଥାନୀୟ ଲୋକେ ଘେରିଯିବା ପରେ ଜୀବନ ବିକଳରେ ଥାର୍ ଚଳାଇ ଦ୍ରୁତ ଗତିରେ ପଳାଇ ଯାଉଥିଲେ ସେହି ମଦୁଆ ପର୍ଯ୍ୟଟକମାନେ। କିନ୍ତୁ ବାଟରେ ସେମାନଙ୍କ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦ୍ରୁତ ଗତିରେ ଯାଉଥିବା ଥାର୍ ଗାଡ଼ିଟି ଭାରସାମ୍ୟ ହରାଇ ଭୋଗରାଇ ବ୍ଲକ କିଆଗଡ଼ିଆ ମଠ ନିକଟରେ ଡିଭାଇଡରକୁ ପିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ କିଛି ସମୟ ପାଇଁ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ଦୁର୍ଘଟଣାରେ 2 ଜଣ ପର୍ଯ୍ୟଟକ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ପହଞ୍ଚି ଥାରକୁ ଜବତ କରି ଗୁରୁତରମାନଙ୍କୁ ହସ୍ପିଟାଲକୁ ପଠାଇବା ସହିତ ଅଧିକ ତଦନ୍ତ କରୁଛି।
ତ ପଳେଇ ଆଇଛି, ବାଡ଼େଇବନି, ଆମେ ଥାନାକୁ ଯିବୁ ଆଉ କୁଆଡ଼େ?
ଥାନାକୁ ଯାଇନି?
ନାଇଁ ସାର୍।
ସେ ପାଖରେ ସେଠି ଥାନା, ତୁମେ ତ ଯିବା ଉଚିତ ଥିଲା।
ଆମେ ସାର୍ ବାହାରୁ ଭୁବନେଶ୍ୱର ଆଇଛୁ, ଆମେ ଜାଣିଛୁ ଥୋଡ଼ି ନା କୋଉଠି ଥାନା ଫାନା କୋଉଠି।
ସେ ଦୋକାନୀ କି ଚିହ୍ନି ପାରିବ ଏବେ ଗଲେ?
ଆମେ ସାର୍ ଚିହ୍ନିନୁ।
ତାହେଲେ କ'ଣ କରିବ ତୁମେ ଯଦି ଦୋକାନୀ କି ନ ଚିହ୍ନିବ, ଲୋକ ନ
ବେଲୁନଟା ଫାଟି।
ଆଗରୁ ବେଲୁନ ମାରିବୁ।
ମାରୁ ଖାଇକି ଟିକେ ଚେହେରା ଦେଖିପାରୁଛନ୍ତି।
କେମିତି ହେଲା ଗଣ୍ଡଗୋଳ?
ଏ ମଦ ଖାଇକି ସେଠି ଦୋକାନୀ କାକୁ ଅସଭ୍ୟ ଆଚରଣ ଭାଷା ବକିଛି। ବକିବାକୁ ମାରୁ ସେମାନେ ଦେଇଛି, ମାରୁ ଫାଟି ଫାଟି ଯାଇଛି। ମାରୁ ଖାଇକି ଆଇସିକି ତମେ ସବୁ ବ୍ୟାକ୍ କରି ଘୁରିକି ଯିବା ରାସ୍ତାରେ ଏ ଅବସ୍ଥା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।